ବାଲେଶ୍ୱର ଜିଲ୍ଲାରୁ ପ୍ରକାଶିତ କେଦାର ଭାରତୀ ସାହିତ୍ୟ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ଧର୍ମଶାଳାର ଐତିହ୍ୟ ପୀଠ ମଧୁପୁର ଗଡ଼ ମଧୁପୁର ବେଢ଼ା ଆଶ୍ରମ ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପତ୍ରିକାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପତ୍ରିକାର ଉପଦେଷ୍ଟା ତଥା ଶିକ୍ଷକ ଅରୁଣ କୁମାର ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଅନୁବାଦ ସାହିତ୍ୟ ଏବଂ କାବ୍ୟ ସାହିତ୍ୟ ସ୍ରଷ୍ଟା ସନ୍ତୋଷ କୁମାର ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ବାଗ୍ମୀ ମନୋରଞ୍ଜନ ମହାନ୍ତି ଯୋଗଦେଇ ସାହିତ୍ୟ ପତ୍ରିକା ସମାଜ ଗଠନରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବନ୍ଧୁତା ଏବଂ ସାହିତ୍ୟର ନିବିଡ଼ତା ସମ୍ପର୍କରେ ବ୍ୟାଖ୍ୟା କରିବା ସହିତ ଉତ୍ତମ ବନ୍ଧୁତା ରହିଲେ ସାହିତ୍ୟର ପରିସର ବୃଦ୍ଧି ପାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦିକା ସୁଶ୍ରୀ ନିବେଦିତାଙ୍କ ସଂଯୋଜନାରେ ଏହି ସଭାରେ ପରିବେଶ ପ୍ରେମୀ କେଳୁଚରଣ ଜେନାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଅରବିନ୍ଦ ଦାସ ଯୋଗଦେଇ ପତ୍ରିକାର ଆଗାମୀ ଦିନରେ କିପରି ବଳିଷ୍ଠ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ଉଦୀୟମାନ ଗାଳ୍ପିକ ତଥା ଶିକ୍ଷକ ସତ୍ୟନାରାୟଣ ପ୍ରଧାନ ଏବଂ କବି ଶିକ୍ଷକ ଶରତ ଚନ୍ଦ୍ର ମହାନ୍ତ ଯୋଗଦାନ କରି ଅଭିଭାଷଣ ପ୍ରଦାନ କରିଥିଲେ। ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସାରସ୍ୱତ ସମାରୋହରେ ରାଜ୍ୟ ସାଂଗଠନିକ ସମ୍ପାଦକ ମିହିର କୁମାର ଦାସ, କୋଷାଧ୍ୟକ୍ଷ ଜୟନ୍ତୀ ବେହେରା, ସମ୍ପାଦକ ସମୀର ନାୟକ, ସଂଯୋଜିକା ସୁମିତ୍ରା ଦଳାଇ, ପ୍ରକାଶିକା ସ୍ମୃତିରେଖା ସାମନ୍ତରାୟ, ସଂଯୋଜକ ରାଜେଶ ଜେନା, ଶୁଭସ୍ମିତା ପ୍ରଧାନ, ପବିତ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପରିଶେଷରେ ସହ ସମ୍ପାଦିକା ଶିବଦୂତୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଡ଼ମଧୁପୁରରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।